ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋରାପୁଟ ଜିଲ୍ଲା ଗସ୍ତ। ଜୟପୁର ନିକଟ ବାଙ୍କବିଜାଠାରେ ବିଜୁ ଯୁବବାହିନୀ ସମାବେଶରେ ଯୋଗଦେବେ। ଏହାସହ ରାଣୀଗଡ଼ଠାରେ 1006 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ଝିନ୍ନ ହିକକା, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତିର ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ କିଛି ଫାଉଣ୍ଡେସନ୍ ଲେ ଦେବା ସହିତ, କିଛି ଉଦ୍ଘାଟନ କରିବା ସହିତ, ପୁଣି ମୁଖ୍ୟ କାମ ଯାହା ରହିଛି, ଆମର ବିଜୁ ଯୁବ ବାହିନୀର ଯୁବକମାନଙ୍କ ପାଇଁ କିଛି ମେସେଜ ଦେବେ। ମୁଁ ଯାହା ଜାଣିବା ପ୍ରକାରେ ତେଲେଙ୍ଗିରି ପ୍ରୋଜେକ୍ଟ ହେଉଛି ଅନ୍ୟତମ ବିକାଶର ଏକ ନମୁନା।
ଆମେ ଏବେ ଟୋଟାଲ ଏଇ ଗଲା ଖରିଫ ଯେଉଁଟା ଗଲା ଖରିଫ ସିଜନରେ ଫାଷ୍ଟ ଟ୍ରାଏଲ୍ ଇରିଗେସନ୍ ଦେଇଥିଲୁ, ସେଇଟା ହେଉଛି 7500 ହେକ୍ଟର ଦେଇଥିଲୁ। ଆମର ଟୋଟାଲ ଡିଜାଇନ୍ ଆୟକଟ ଯେଉଁଟା ସମ୍ପୂର୍ଣ୍ଣ ଆୟକଟ ହେଉଛି, ପୂର୍ଣ୍ଣ ଆୟକଟ ହେଉଛି 9952 ହେକ୍ଟର। ତ ଏବେ ଦେଇଛୁ। ଆମେ ପରବର୍ତ୍ତୀ ଯେଉଁ ଖରିଫ ଆସିବ, ପରବର୍ତ୍ତୀ ସମୟରେ ପୁରା ଏରିଆ କଭର କରିବୁ।